ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ସୁଜି ଫ୍ରେଞ୍ଚ ଫ୍ରାଇଜ୍ର ରେସିପି ନେଇକି ଆସିଛି। ଆଳୁରେ ତ ଆପଣମାନେ ବହୁତ ଫ୍ରେଞ୍ଚ ଫ୍ରାଇଜ୍ ଖାଇଥିବେ, କିନ୍ତୁ ଏମିତି ସୁଜିରେ ଯଦି କେବେ ବନେଇ ନାହାନ୍ତି, ତାହେଲେ ଏ ଭିଡ଼ିଓ ଦେଖିଲା ପରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ବହୁତ ହି ଟେଷ୍ଟି ଲାଗିଥାଏ ଆଉ ବହୁତ ହି କ୍ରିସ୍ପି ହେଇଥାଏ। ଆଳୁ ଠାରୁ ବି ବେଶୀ କ୍ରିସ୍ପି ଲାଗିବ। ବର୍ଷା ପାଗରେ ଯଦି ଆପଣମାନଙ୍କୁ କିଛି ଚଟପଟା ବା ହାଲକା ଫୁଲକା ଖାଇବାକୁ ଇଚ୍ଛା ହେଉଛି, ଏଇ ସୁଜି ଫ୍ରେଞ୍ଚ ଫ୍ରାଇଜ୍କୁ ନିଶ୍ଚୟ ଟ୍ରାଏ କରନ୍ତୁ। ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ। ଏଇଠି ଦେଖିପାରୁଥିବେ ଏଇଟା କେତେ କ୍ରିସ୍ପି ହେଇଛି ଆଉ ବନେଇବା ବି ବହୁତ ହି ସହଜ ଆଉ ବହୁତ କମ୍ ଟାଇମ୍ରେ ବି ହେଇଯିବ। ତ ଚାଲନ୍ତୁ, ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସାଉଛି। ସେଥିରେ ଗୋଟେ କପ୍ ମୁଁ ପାଣି ଦେଉଛି। ଯେଉଁ କପ୍ରେ ମୁଁ ପାଣି ମାପିକି ନେଉଛି, ସେଇ କପ୍ରେ ହିଁ ସୁଜି ମାପିକି ନେବି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ପାଣି ଫୁଟିବା ଷ୍ଟାର୍ଟ ହେଲା ବେଳକୁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ ଆଉ ଗୋଟେ କପ୍ ସୁଜିକୁ ଦେଇଦେବେ। ସୁଜି ଦେଇସାରିଲା ପରେ 3ରୁ 4 ମିନିଟ୍ ଖଣ୍ଡେ ଲୋ ଫ୍ଲେମ୍ରେ ଆକୁ ଭଲ ଭାବରେ ଜନ୍ତିବେ, ଯେବେ ଯାଏ ଏଇଟା ଗୋଟେ ଡୋ ଟାଇପ୍ର ନ ହେଇଯାଇଛି। ଏଇଠି ମୁଁ ଛୋଟ ଦାନା ବାଲା ସୁଜି ନେଇଛି। ଯଦି ଆପଣ ପାଖରେ ବଡ଼ ଦାନା ସୁଜି ଥିବ, ତାହେଲେ ତାକୁ ଟିକେ ଗ୍ରାଇଣ୍ଡ କରିକି ନେଇପାରିବେ। ସୁଜିକୁ ଜନ୍ତି ସାରିଲା ପରେ ଥଣ୍ଡା କରିସାରିକି 15ରୁ 20 ଦିନ ଯାଏ ଆପଣ ଆକୁ ଡିପ୍ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିପାରିବେ ଆଉ ଯେତେବେଳେ ଆପଣଙ୍କ ଇଚ୍ଛା ହେବ, ସେତେବେଳେ ଆପଣ ଫ୍ରେଞ୍ଚ ଫ୍ରାଇଜ୍ ବନେଇକି ଖାଇପାରିବେ। ଏଇଠି ଦେଖନ୍ତୁ, ସୁଜି ପୁରା ଭଲସେ ଜନ୍ତି ହେଇଗଲାଣି। ଏଇଠି ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି ଆଉ ଆକୁ 2 ମିନିଟ୍ ଖଣ୍ଡେ ଘୋରେଇକି ଛାଡ଼ି ଦେଉଛି। ଏଇଠି 2 ମିନିଟ୍ ପରେ ମୁଁ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ସୁଜି ଏଇଠି ଏବେ ବି ଗରମ ଅଛି। ତ ହାଲକା ଉଷୁମ ଥିଲାବେଳେ ହିଁ ଆପଣ ଆକୁ ଭଲ ଭାବରେ ଚକଟିକି ସ୍ମୁଥ୍ କରିଦେବେ, କାହିଁକିନା ସୁଜି ଥଣ୍ଡା ହେଇଗଲା ପରେ ଜମା ବି ଭଲସେ ଚକଟି ହେବନି ଆଉ ପୁରା ହାର୍ଡ଼ ହାର୍ଡ଼ ଟାଇପ୍ର ରହିବ। ତ ଏଇଠି ଦେଖନ୍ତୁ, ଗୋଟେ ଛୋଟ ଚାମଚ ଏଥିରେ ମୁଁ ରିଫାଇନ୍ ତେଲ ଦେଉଛି। ତେଲ ଦେଇକି ଆକୁ ଭଲ ଭାବରେ ଚକଟିକି ପୁରା ସ୍ମୁଥ୍ ଆଉ ଚିକଣ କରିଦେବେ। ଏଇଠି ଦେଖନ୍ତୁ, ମୁଁ ଚକଟିକି ଆକୁ ଭଲ ଭାବରେ ଚିକଣ କରିସାରିଲିଣି। ଆକୁ ବେଲିବା ପାଇଁ ଏଇଠି ମୁଁ ଗୋଟେ କ୍ଲିନ୍ ର୍ୟାପ୍ ନେଇଛି। ଆପଣ ଯେକୌଣସି ଗୋଟେ ପ୍ଲାଷ୍ଟିକ୍ର ଜରି ନେଇପାରିବେ। ସେଇଥିରେ ଏଇ ସୁଜିର ଡୋକୁ ରଖିକି ହାଲକା ହାତରେ ବେଲିବେ। ବେଶୀ ପତଲା କରିବେନି କିମ୍ବା ବେଶୀ ମୋଟା ରଖିବେନି। ଏଇଠି ମୁଁ ବେଲି ସାରିକି ଆପଣମାନଙ୍କୁ ଦେଖେଇବି ମୁଁ କେତିକି ମୋଟାରେ ବେଲିଛି। ଏଇଠି ଦେଖନ୍ତୁ, ମୁଁ ବେଲି ସାରିଲିଣି ଆଉ ଏତିକି ମୋଟା ରଖିଛି। ଏବେ ଆକୁ ଲମ୍ବା ଲମ୍ବା ଷ୍ଟ୍ରାଇପ୍ ହିସାବରେ କାଟିଦେବା। ପତଲା ପତଲା କରିକି କାଟିବେ, ତାହେଲେ ବେଶୀ ଭଲ କ୍ରିସ୍ପି ହେବ ଆଉ ବହୁତ ହି ଜଲ୍ଦି ଛାଣି ହେଇଯିବ। ଯଦି ମୋଟା ରହିବ, ତାହେଲେ ଛାଣିବାକୁ ବେଶୀ ଟାଇମ୍ ଲାଗିବ। ଯଦି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ ଆଉ ସର୍ବପ୍ରଥମେ ମୋ ଭିଡ଼ିଓକୁ ଦେଖିପାରିବେ। ଏଇଠି ଦେଖନ୍ତୁ, ମୁଁ କିଛିଟା ଷ୍ଟ୍ରାଇପ୍ କାଟି ସାରିଲିଣି। ଏବେ ଆକୁ ମଝିରୁ କଟ୍ କରିଦେବା। ଆପଣ ଯେତିକି ଲମ୍ବା ରଖିବାକୁ ଚାହୁଁଥିବେ, ସେଇ ହିସାବରେ କଟ୍ କରିବେ। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କେତିକି ପତଲାରେ କାଟିଛି ଆଉ କେତେ ବଢ଼ିଆ ଦେଖାଯାଉଛି। ପୁରା ମାନେ ଆଳୁର ଫ୍ରେଞ୍ଚ ଫ୍ରାଇଜ୍ ଭଳିଆ ହିଁ ଦେଖାଯାଉଛି। ଏବେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏହିପରି ସବୁ ସୁଜି ଫିଙ୍ଗର୍ସକୁ କାଟିକି ପ୍ଲେଟ୍ରେ ରଖିଦେବେ। ଆଉ ସାଇଡ଼୍ରୁ ଯେଉଁ ଦେଖନ୍ତୁ କଟ୍ ପିସ୍ ବଳୁଛି, ଆପଣ ଚାହିଁଲେ ତାକୁ ପୁଣି ଥରେ ଗୁଳା କରିକି ବେଲିକି ଏମିତି ଫ୍ରେଞ୍ଚ ଫ୍ରାଇଜ୍ରେ କଟ୍ କରିପାରିବେ। ବଟ୍ ମୁଁ ଏଇଠି ଆପଣମାନଙ୍କୁ ଆଉ ଗୋଟେ ଡିଜାଇନ୍ ଦେଖାଉଛି। ଦେଖନ୍ତୁ, ଆପଣ ହାତରେ ଏମିତି ନେଇକି କୁରକୁରେର ସେପ୍ ଦେଇପାରିବେ। ଆଙ୍ଗୁଳି ମଝିରେ ରଖିକି ଏମିତି ହାଲକା ରୋଲ୍ କରିଦେବେ। ଆଉ ଏଇଠି ଦେଖିପାରୁଥିବେ କେତେ ବଢ଼ିଆ କୁରକୁରେ ଡିଜାଇନ୍ ହେଇଗଲା। ଆପଣଙ୍କୁ ଯେମିତି ପସନ୍ଦ, ଆପଣ ସେମିତି କରିବେ। ଏଇଠି ଦେଖନ୍ତୁ, ମୁଁ ସବୁ କାଟିକି ରଖିଦେଲିଣି ଆଉ ସାଇଡ଼୍ରୁ ବଳିଥିବାକୁ ଏମିତି କୁରକୁରେ ଡିଜାଇନ୍ ଦେଇଦେଇଛି। ତ ଏବେ ଚାଲନ୍ତୁ ତାକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ଏଠି ମୁଁ ରିଫାଇନ୍ ତେଲ ନେଇଛି। ତେଲକୁ ପୁରା ହାଇ ଫ୍ଲେମ୍ରେ ଗରମ କରିଦେବେ। ତେଲ ପୁରା ଗରମ ହେଇଗଲା ପରେ ହିଁ ସବୁ ସୁଜି ଫିଙ୍ଗର୍ସକୁ ଏଥିରେ ପକାଇଦେବେ।
ସବୁକୁ ପକାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଏବେ ମିଡ଼ିୟମ୍ କରିଦେବେ। ମିଡ଼ିୟମ୍ ଫ୍ଲେମ୍ରେ ପୁରା କ୍ରିସ୍ପି ହେବା ଯାଏ ୟାକୁ ଛାଣିବେ। ଷ୍ଟାର୍ଟିଂରୁ ଆପଣ ୟାକୁ ଜମା ବି ମାନେ ଟଚ୍ କରିବେନି, କାରଣ ଏଇଟା ବହୁତ ହି ସଫ୍ଟ ଥାଏ। ଯେତେବେଳେ ଏଇଟା ଭଲସେ ଟିକେ ହାର୍ଡ଼ ହେଇଯିବ, ତାପରେ ଆପଣ ୟାକୁ ଉଲଟେଇବେ। ଯଦି ଆପଣଙ୍କ ଏମିତି ସୁଜିର ଫିଙ୍ଗର୍ସ ପରସ୍ପରରେ ଲାଗିଯାଇଥିବ, ତ କିଛି ବି ଚିନ୍ତା କରିବେନି। ଯେତେବେଳେ ଭଲସେ ଛାଣି ହେଇଯିବ, ସବୁଯାକ ଅଲଗା ଅଲଗା ହେଇଯିବ। ଏଇଠି ଦେଖନ୍ତୁ, ଭଲସେ ଛାଣି ହେଇଗଲାଣି ଆଉ କେତେ ବଢ଼ିଆ କ୍ରିସ୍ପି ବି ହେଇଛି। ସବୁକୁ ଛାଣିକି ଗୋଟେ ଟିସୁ ପେପରରେ ବାହାର କରିଦେବି ଆଉ ବାକି ସବୁକୁ ବି ଏଇ ସେମ୍ ପ୍ରୋସେସ୍ରେ ଛାଣିବା। ଏଇଠି ଦେଖନ୍ତୁ, ସବୁ ସୁଜିର ଫ୍ରେଞ୍ଚ ଫ୍ରାଇଜ୍ ବା ସୁଜି ଫିଙ୍ଗର୍ସ ବା ସୁଜି କୁରକୁରେ ମୁଁ ଛାଣିକି ରେଡ଼ି କରିସାରିଲିଣି। ଆଉ ଦେଖିପାରୁଥିବେ କେତେ ବଢ଼ିଆ ହେଇଛି ସବୁଯାକ, କେତେ ସାଇଜ୍ ହେଇଛି ଆଉ ବହୁତ ହି କ୍ରିସ୍ପି ହେଇଛି ଆଉ ବହୁତ ହି ବଢ଼ିଆ ଲାଗିଥାଏ। ଆପଣ ଆକୁ ସସ୍ରେ ଡିପ୍ କରିକି ଖାଇପାରିବେ ବା ଏମିତି ବି ଖାଇପାରିବେ। ଥଣ୍ଡା ହେଇଗଲା ପରେ ଆପଣ ଆକୁ ଷ୍ଟୋର୍ କରିକି ବି ରଖିପାରିବେ। ଏଇଠି ଦେଖନ୍ତୁ, ତା ପାଇଁ ଗୋଟେ ଚଟପଟା ମସଲା ତିଆରି କରିବା। ମୁଁ ଅଧା ଛୋଟ ଚାମଚ ଲୁଣ, ଅଧା ଛୋଟ ଚାମଚ ଲଙ୍କା ଗୁଣ୍ଡ ଆଉ 2 ଛୋଟ ଚାମଚ ଏଥିରେ ଚାଟ୍ ମସଲା ଦେଉଛି। ତାପରେ ଆକୁ ଭଲ ଭାବରେ ମିଶାଇ ଦେଉଛି। ଏଇ ମସଲାକୁ ଆମେ ସୁଜିର ଫ୍ରେଞ୍ଚ ଫ୍ରାଇଜ୍ ଉପରେ ସ୍ପ୍ରିଙ୍କଲ୍ କରିବା। ମସଲା ଦେଇକି ହାଲକା ହାତରେ ମିଶାଇ ଦେବେ। ଏଇ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନେ ନିଶ୍ଚୟ ଏଇ ସୁଜିର ଫ୍ରେଞ୍ଚ ଫ୍ରାଇଜ୍କୁ ଘରେ ଟ୍ରାଏ କରନ୍ତୁ। ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ, ଖାସ୍ କରିକି ଛୋଟ ଛୁଆମାନଙ୍କୁ ବେଶୀ ଭଲ ଲାଗିବ। ଆପଣ ସନ୍ଧ୍ୟା ଚା ସହିତ ବି ଏଇ ସୁଜିର ଫ୍ରେଞ୍ଚ ଫ୍ରାଇଜ୍ ଖାଇପାରିବେ। ବହୁତ ହି ବଢ଼ିଆ ଲାଗିଥାଏ, ବହୁତ ହି କ୍ରିସ୍ପି ଆଉ କୁରକୁରା ହେଇଥାଏ। ଏଇଠି ଦେଖନ୍ତୁ, ଆମେ ଯେଉଁ କୁରକୁରେ ଡିଜାଇନର ବନେଇଥିଲେ, ସେଇଟା ବି କେତେ ବଢ଼ିଆ କୁରକୁରେ ଭଳିଆ ହେଇଛି। ଆଶା କରୁଛି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। Thank you.